ଚାକିରି। ଘଟଣା କ'ଣ ହେଇଛି, ଦେଢ଼ ବର୍ଷ ଭିତରେ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି। ଯେଉଁମାନଙ୍କୁ ସରକାର କହିଥିଲେ ଓଡ଼ିଆ ଅସ୍ମିତା ବିରୋଧୀ ତତ୍ତ୍ୱମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏ ପର୍ଯ୍ୟନ୍ତ ସିଙ୍ଗିଲ କୌଣସି ଗୋଟିଏ ଅଫିସର ହୁଅନ୍ତୁ କିମ୍ବା ନେତା ମନ୍ତ୍ରୀ ହୁଅନ୍ତୁ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇନି। ଆପଣ ଦେଖିବେ ଏ ସରକାରରେ ଯେତେ ତଦନ୍ତ ହେଇଛି, ଆପଣ ଦେଖିବେ ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ଯେତେ ତଦନ୍ତ ହେଇଛି, କୌଣସି ତଦନ୍ତ ସରିନାହିଁ ନା କୌଣସି ତଦନ୍ତର ରିପୋର୍ଟ ଆସିନାହିଁ କିମ୍ବା କାହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଅବଶ୍ୟ ଯଦି ଦୁଇ ତିନିଟି ତଦନ୍ତର ରିପୋର୍ଟ ଆସିଛି, କିନ୍ତୁ ଟିଲ୍ ନାଉ କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଏମାନେ ଦୁର୍ନୀତି, ଭ୍ରଷ୍ଟାଚାର, ଲୁଟ୍ କରିଛନ୍ତି, କିନ୍ତୁ ସରକାରଙ୍କ ସହିତ ଯେହେତୁ ତାଙ୍କର ବୁଝାମଣା ଅଛି, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉନି। ତେଣୁକରି ସିଏ ଚେୟାର ପକେଇକିରି କୁହନ୍ତୁ, ଟିଭି ଡିବେଟରେ ହାତ ବାଡ଼େଇକିରି କୁହନ୍ତୁ, ଯେମିତି ବି କୁହନ୍ତୁ, କହୁଛନ୍ତି ଯେ ଆମ ନେତା କିଛି କରିନାହାନ୍ତି, ଦେଢ଼ ବର୍ଷ ହେଲାଣି, ଯେହେତୁ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତେଣୁକରି ସରକାର ଆଜି କାଠଗଡ଼ାରେ, ସରକାର ଲଜ୍ଜିତ ହଉଛନ୍ତି। ଶୁଣନ୍ତୁ, ମୁଁ ସାରି ଦଉଛି। ତ ଯେତେବେଳେ ଏମାନଙ୍କ ଯେହେତୁ ବିଜେଡିର ଯୋଉ ବରିଷ୍ଠ ନେତା ଏମାନେ କହୁଥିଲେ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ, ବବି କୁଟେ, ଆଶିଷ ସିଂଙ୍କଠୁ ଆରମ୍ଭ କରି ମିତ୍ରଭାନୁ ମହାପାତ୍ରଠୁ ଆରମ୍ଭ କରି ପାଣ୍ଡିଆନଙ୍କ ପର୍ଯ୍ୟନ୍ତ।
ଟପିକ ଉପରେ ଆସନ୍ତୁ ଆଜ୍ଞା। ଆପଣ ଟପିକ ଉପରେ ଆସନ୍ତୁ ଆଜ୍ଞା, ପ୍ଲିଜ।
ଯେହେତୁ ଏମାନେ
ଆପଣ ଜଣେ ସୂଚନା ଅଧିକାରୀ କର୍ମୀ, ଯୋଉ ଲିଷ୍ଟ ଆଜ୍ଞା ଆପଣଙ୍କର ମାର୍କେଟରେ ବୁଲୁଛି, ଆପଣ ଟିକେ ସୂଚନା ମାଗନ୍ତୁ ସେ ଲିଷ୍ଟରେ ଆଜ୍ଞା ଅଥେଣ୍ଟିସିଟି କେତେ ଅଛି ଆଜ୍ଞା।
ପ୍ରସଙ୍ଗରେ
ଆପଣ ଆଗ ସ୍ପଷ୍ଟ କରନ୍ତୁ ଆଜ୍ଞା, ଆପଣ ସୂଚନା ଅଧିକାର କର୍ମୀ ନା ଭାରତୀୟ ଜନତା ପାର୍ଟିର
ଠିକ ଅଛି, ମାନେ ଆମ ରିପୋର୍ଟକୁ ଆପଣ ଦେଖାଉଛନ୍ତି, ମାନୁନାହାନ୍ତି ତ ସିଏଜି ରିପୋର୍ଟ
ମୁଁ କହିବା ପାଇଁ ପ୍ରଶ୍ନ ପଚାରିବା ପାଇଁ
5T କେଳେଙ୍କାରୀ ନେଇକି ସିଏଜି ରିପୋର୍ଟ ଦେଇଛନ୍ତି, ତାହେଲେ ସେଟା ବି ଭୁଲ। ପ୍ରକାଶ ଯୋଉ ଆରଟିଆଇ ରେ ତଥ୍ୟ ମାଗିଛନ୍ତି ବୋର୍ଡ କେଳେଙ୍କାରୀ 250 କୋଟି, ସେଟା ବି ଭୁଲ, ସବୁ ମିଛ।
ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ।